କୁହାଯାଇପାରିବ ଲ୍ୟାଣ୍ଡଫଲ୍କୁ ନେଇକି ଏବଂ ତାର ଯେଉଁଭଳି ଭାବରେ ରହିବ ସ୍ଥାନକୁ ନେଇକି ଏକ୍ଜାକ୍ଟ ସୁନ୍ଦରବନରେ ହେବ କେତେ କୁହାଯାଇପାରିବ, କେତେ ପ୍ରତିଶତ ପ୍ରୋବାବିଲିଟି କ'ଣ କୁହାଯାଇପାରିବ ସାର୍?
ନା, ପ୍ରୋବାବିଲିଟି ମାନେ ଡିପେଣ୍ଡ, ମାନେ ବର୍ତ୍ତମାନ ତ ଆଉ ପ୍ରୋବାବିଲିଟି ନାହିଁ, କାରଣ ଆମର ଆକ୍ଚୁଆଲ ଡାଟା ଆସିଲାଣି। କାରଣ ଆକ୍ଚୁଆଲ ମାନେ ରାଡାର ରେଞ୍ଜକୁ ଆସିଲାଣି। ବର୍ତ୍ତମାନ ପାରାଦୀପ ରାଡାର ତାକୁ ଟ୍ରାକ୍ କରୁଛି, ତାପରେ କାଲକାଟା ରାଡାର ଟ୍ରାକ୍ କରିବ। ବର୍ତ୍ତମାନ ପାରାଦୀପ ରାଡାର ଅନୁସାରେ ସେମାନେ ଯାହା କହୁଛନ୍ତି ଉତ୍ତର ପୂର୍ବ, ତାମାନେ ପାରାଦୀପ ପାଖରୁ ଡିଷ୍ଟାନ୍ସ ବଢ଼ୁଛି, ଦୀଘା ପାଖରୁ କମୁଛି ଏବଂ ସାଗର ଆଇଲ୍ୟାଣ୍ଡ ପାଖରୁ ମଧ୍ୟ କମୁଛି, ମାନେ ଟୁୱାର୍ଡସ୍ that side ଯାଉଛି। ଆମ ପାରାଦୀପ ପାଖରୁ ଦୂରେଇ ଯାଉଛି, କିନ୍ତୁ ତାଙ୍କ ପାଖରୁ କମ୍ ଡିଷ୍ଟାନ୍ସ, ତାମାନେ ସାଡ଼ୁ ଯାଉଛି।
ତାମାନେ ସେଇ ଆଡ଼କୁ ହିଁ ଯାଉଛି।
କିନ୍ତୁ ଦେଖିବାର ଅଛି ସେ କ୍ଲାଉଡ୍ ମାସଟା କେଉଁ ଦିଗରେ ଯାଉଛି, ପବନର ସ୍ପିଡ଼ଟା କୁଆଡ଼େ ଯାଉଛି ଆଉ ସେଣ୍ଟ୍ରାଲ ଲୋକେସନଟା କୁଆଡ଼େ ଯାଉଛି। କାରଣ ବର୍ତ୍ତମାନ ଯେଉଁ 3-4 ଘଣ୍ଟା ରହିଲା, ସେଟା ହେଲା ବେଶୀ କ୍ରିଟିକାଲ ପିରିୟଡ଼। ସେଇଟା କେଉଁ ଡାଇରେକ୍ସନକୁ ମୁଭମେଣ୍ଟ କରୁଛି, କେଉଁ ଦିଗକୁ ତାକୁ ଆଇଦର ସାଗର ଆଇଲ୍ୟାଣ୍ଡ ପ୍ରପର ଯାଉଛି ବା ରାଇଟ୍ ସାଇଡ଼୍ କି ବାଂଲାଦେଶ ପଳେଇ ଯାଉଛି କିମ୍ବା ଏପଟେ ଲେଫ୍ଟ ସାଇଡ଼୍ କି ଆସିଛି ଓଡ଼ିଶା ବାଂଲାଦେଶ, ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ପଳେଇ ଆସୁଛି।
ଲେଫ୍ଟ ସାଇଡ୍କୁ ଯାଉଛି।
ସେଟା ଦେଖିବାର ଅଛି।
ନାଇଁ, ୟାର ଯୋଉ ଗତି 29 କିଲୋମିଟର ପ୍ରତି ଘଣ୍ଟା ଯୋଉ ବେଗରେ ଯାଉଛି ଅମ୍ପାନ।
ହଁ, ସେଟା ଆଗରୁ ବି ଫୋରକାଷ୍ଟ ଥିଲା ତାଙ୍କର ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆସିଲେ ଯେଉଁ ଆଗରୁ ଗତି 3 କିଲୋମିଟର, 6 କିଲୋମିଟର, 8 କିଲୋମିଟର ହେଉଥିଲା, ସେମାନେ ଆଗରୁ ବି କହୁଥିଲେ ମଡ଼େଲ ଅନୁସାରେ ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଗଲେ ତାର ସ୍ପିଡ଼ଟା ଘଣ୍ଟା ପ୍ରତି ଅଧିକା ରହିବ, ଯାହାଫଳରେ କି ଭେରି ଫାଷ୍ଟ ମୁଭମେଣ୍ଟ କରି ପଳେଇ ଯାଉଛି।
ତେଣୁ କ୍ଷୟକ୍ଷତି କମ୍ ଘଟେଇବ, ଇଏ ଗୋଟେ ଆଶ୍ୱସ୍ତିକର କଥା।
ହଁ ହଁ
କିନ୍ତୁ ମୁଁ ବେଗ କଥା କହୁଛି, ଆପଣ ସବୁବେଳେ କହୁଛି ରାଇଟ୍ ଡିରେକ୍ସନକୁ ମୋଡ଼େ ସବୁବେଳେ ବାତ୍ୟାଟା, ପବନଟା ରାଇଟ୍ ଡିରେକ୍ସନକୁ ମୋଡ଼ିବ।
ହଁ,
ତେଣୁ ଇଏ ନେଇକି ସ୍ପିଡ ସହିତ ଡିରେକ୍ସନ ଚେଞ୍ଜ କରିବାର କୌଣସି ପ୍ରକାର ଅନୁଭୂତି ଅଛି କି?
କାରଣ ଆମର ଯଦି ଆମର ଉତ୍ତର ଉତ୍ତର ପୂର୍ବ ଯଦି ତାଙ୍କ ଫୋରକାଷ୍ଟ ଠିକ୍ ଥାଏ ଏବଂ ସାଗର ଲାଇନ୍, କାରଣ ଯେତେବେଳେ ଟର୍ଣ୍ଣିଂ ନେଉଛି ସାଇକ୍ଲୋନଟା, ତାର ଫୋର୍ସଟା ରାଇଟ୍ ସାଇଡ଼୍ ପଡ଼ିବ। ଆମର ଯେଉଁ ବାଲେଶ୍ୱର, ଦୀଘା ଫିଘା ଯେତେ ଆପଣଙ୍କର ରହୁଛି, ଭୋଗରା ହେରିକା, ସେ ଲେଫ୍ଟ ସାଇଡ଼୍ ପଡ଼ୁଛି, ତାର ପ୍ରଭାବ କମ୍ ପଡ଼ିବା କଥା। କିନ୍ତୁ ଦେଖିବାର କଥା ଅଛି କେତେ ରହୁଛି, କାରଣ ସେ କେତେ ଟର୍ଣ୍ଣିଂ ନେଉଛି। କାରଣ ମୁଁ ଯେମିତି କହିଲି 22.5 ଡିଗ୍ରୀ ହେଲେ ଉତ୍ତର ଉତ୍ତର ପୂର୍ବ ସେମାନେ କହୁଛନ୍ତି। ଯଦି 22.5 ଡିଗ୍ରୀ ନ ହେଇକି ଯଦି 10 ଡିଗ୍ରୀ ହେଲା ବା 15 ଡିଗ୍ରୀ ହେଲା, ତାହେଲେ ଆପଣ ଆକଳନ କରିବେ ସାଗର ଆଇଲ୍ୟାଣ୍ଡର ଲେଫ୍ଟକୁ ପଳେଇ ଆସିବ ବା ପଶ୍ଚିମକୁ ପଳେଇ ଆସିବ।
ଯଦି ବାମ ପଟକୁ ଆସିଲା ତାହେଲେ ଓଡ଼ିଶା ପଟକୁ ଟିକେ କ୍ଷୟକ୍ଷତିର ଅଧିକ ରହିବ।
ଓଡ଼ିଶାରେ ପ୍ରଭାବ ଅଧିକ ଅନୁଭୂତ ହୋଇପାରେ।
ନିଶ୍ଚିତ ଭାବରେ। ତେଣୁ ଇଏ କଥା ନାଇଁ, ଗୋଟେ ବଡ଼ ଯୋଉ କଥା ଯଦି ଦେଖିବା, ସୁନ୍ଦରବନଟା ବହୁତ ଅଧିକ କ୍ଷୟକ୍ଷତିରୁ ବଞ୍ଚେଇ ଦିଏ ପଶ୍ଚିମବଙ୍ଗରେ ଯଦି ଯୋଉ କଥା କହିବା, ମ୍ୟାନଗ୍ରୋଭ୍ସ, ହେନ୍ତାଳ, ହଁ ନିଶ୍ଚିତ ଜଙ୍ଗଲ।
କାରଣ ମ୍ୟାଙ୍ଗ୍ରୋଭ୍ସ ସେଗୁଡ଼ା ତାକୁ ସପୋର୍ଟ କରେ, ତାକୁ ପ୍ରୋଟେକ୍ଟ କରେ, ୱିଣ୍ଡଟାକୁ ଅଧିକ ବଢ଼େଇ ଦେବନି ୱିଣ୍ଡଟାକୁ। ଆଉ ସମୁଦ୍ର ଯେଉଁ ଯାଉଛି ଢେଉଟା ଷ୍ଟର୍ମସ, ତାକୁ ବି କିଛିଟା ରୋକିବ।
ନିହାତି ଇଏ ଗୋଟେ ଭଲ କଥା। କିନ୍ତୁ ଯଦି ସୁନ୍ଦରବନଠୁ ଯଦି ଆପଣଙ୍କର ଯେଉଁଭଳିଆ କହୁଛନ୍ତି, ଯେହେତୁ ପ୍ରକୃତି କେତେବେଳେ କ'ଣ ପରିବର୍ତ୍ତନ କରୁଛି, ଯଦି ଦିଗ ଟିକେ ବି ସ୍ଲାଇଟଲି ପରିବର୍ତ୍ତନ କଲା ତାହେଲେ ଜନବସତି ଆଡ଼କୁ ମୁହେଇବାର ପସିବିଲିଟି ବି ଅଛି, ଏକଥା ଆଶଙ୍କା କରାଯାଇପାରିବ,
ଅଛି ଜନ, ହଁ, ଆଶଙ୍କା ରହୁଛି
ଆଶଙ୍କା ରହୁଛି। ତେଣୁକରି ଇଏ ଗୋଟେ ଯଦି କୁହାଯାଇପାରିବ, ତେଣୁ ଆଶା କରିବା ଇଏ ଗତିପଥ ପରିବର୍ତ୍ତନ ନ କରୁ।
ନ ହଉ
କିନ୍ତୁ ଇଏ ପ୍ରୋବାବିଲିଟିଟା କେତେ ଦେଖାଯାଏ? କାରଣ ମଡେଲ ଆପଣ ଯେମିତି ଗୋଟେ ପଟେ କହୁଛନ୍ତି ଯେ ମଡେଲ ଏବେ ସାଇଣ୍ଟିଫିକ ମଡେଲ ଆସିଗଲାଣି ଏବଂ ପ୍ରୋବାବିଲିଟିର ଚାନ୍ସ ନାହିଁ।
ନା ବର୍ତ୍ତମାନ ଆଉ ନା ବର୍ତ୍ତମାନ ପ୍ରୋବାବିଲିଟିଟା କେବଳ ଆପଣ ସାଟେଲାଇଟ୍ ପିକ୍ଚର ଆଉ ରାଡାର ଡାଟା ଅନୁସାରେ ଆପଣ ଦେଖିବେ। କାରଣ ଏତେ ଜଲ୍ଦି ଆପଣ ମଡ଼େଲ ରନ୍ କରି ଏତେ ଏକ୍ଜାକ୍ଟ ପିକ୍ଚର ପାଇବା ଡିଫିକଲ୍ଟ।
ଆକ୍ଚୁଆଲ ଡାଟା ଆସିଗଲାଣି।
ମଡ଼େଲ ଗୋଟେ ରେଫରେନ୍ସ ଦେଉଛି ମଡ଼େଲଟା।
ନାଇଁ, ଠିକ୍ ଡକ୍ଟର ସାହୁ ଆପଣ ଯେମିତି କହିଲେ, ଯେପର୍ଯ୍ୟନ୍ତ ଆମର କ୍ଲିୟର ପିକ୍ଚର ଆସିନଥାଏ ଆମେ ମଡେଲ ଉପରେ ଡିପେଣ୍ଡାଣ୍ଟ ହଉ, କିନ୍ତୁ ଯେତେବେଳେ ଏବେ ରାଡାର ଧରିଲାଣି ସିଧାସଳଖ ଆମେ ଜାଣିପାରୁଛେ ପୁରା।
ରାଡାର ଡାଟାଟାକୁ ଆପଣ radar data, actual data, real time data ଆସୁଛି। ଆପଣ ସାଟେଲାଇଟ୍ ପିକ୍ଚର ମଧ୍ୟ ଘଣ୍ଟାଏ ପୂର୍ବରୁ ଆସୁଛି, କାରଣ ତାକୁ ପ୍ରୋସେସ୍ କରିବା ପାଇଁ 50 ମିନିଟ୍ ଲାଗୁଛି। କିନ୍ତୁ ରାଡାର ପିକ୍ଚରଟା ୱିଦିନ୍ 10 ମିନିଟ୍ସ ପ୍ରୋସେସ୍, ମାନେ ହାର୍ଡ଼ଲି 10 ମିନିଟ୍ସ ଲାଗୁଛି ବା 5 ମିନିଟ୍ସ ଲାଗୁଛି ତାକୁ ପ୍ରୋସେସ୍ କରିବା ପାଇଁ।
ନିହାତି ନିହାତି
ସେ ରାଡାର ପିକ୍ଚରଟା ମାନେ ରିଅଲ୍ ଟାଇମ୍ରେ ଡାଟାଟା।
ନିହାତି ଇଏ ଗୋଟେ ରିଅଲ ଟାଇମ୍ର ଡାଟା ଯେଉଁଭଳିଆ ରହିଛି। ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ ତାଳସରୀ ନେଇଯିବୁ। ତାଳସରୀରେ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି। ତାଳସରୀ ସମ୍ପର୍କରେ ଯିଏ ଜାଣିଥିବେ ନିଶ୍ଚିତ, ଓଡ଼ିଶା ପଟଟାକୁ ତାଳସରୀ ଏବଂ ପଶ୍ଚିମବଙ୍ଗ ସାଇଡ଼କୁ ଆମେ ଦୀଘା ବୋଲି କହୁ, ଏବଂ ସେଠି ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ। ଏବଂ ପ୍ରଶାନ୍ତ, ବହୁତ ଅଧିକ ସମୟର ବିରାମ ପରେ, ଗୋଟେ ଲମ୍ବା ବିରାମ ପରେ ମୁଁ ଆପଣଙ୍କ ପାଖକୁ ଫେରୁଛି ଏବଂ ବର୍ତ୍ତମାନ ତାଳସରୀର ଚିତ୍ର କେମିତି ଦେଖୁଛନ୍ତି? ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଧିକ ହବଣି କଥା କୁହାଯାଉଛି, କାରଣ ସମୁଦ୍ର ବେଗ, ସମୁଦ୍ର ଭିତରେ ଯେତେବେଳେ ଗଷ୍ଟିଂ ପବନ 190 କିଲୋମିଟର ବର୍ତ୍ତମାନ ଅମ୍ଫାନର ଅଛି ଏବଂ ଦୀଘାର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ ପାଖାପାଖି 125 କିଲୋମିଟର ଦୂରରେ ମାତ୍ର ଅଛି, ପାଖେଇ ଚାଲିଛି ସେଇପଟ ସାଇଡକୁ ବର୍ତ୍ତମାନ ଅମ୍ଫାନ, ତେଣୁ ତାର ପ୍ରଭାବ କେତେ ମାତ୍ରାରେ ଅଧିକ ପଡ଼ିଲାଣି?
ଦେଖନ୍ତୁ, ଆମେ ତ ରହିଛୁ ଏଠି ଯେଉଁ ତାଲସରୀ ବେଳାଭୂମିରେ ରହିଛୁ। ଆପଣ ଜାଣିଛନ୍ତି ଯେ ତାଲସରୀ ଅତିକ୍ରମ କରିବ, ଯାହା କହୁଥିଲେ କିଛି ସମୟ ପୂର୍ବରୁ 4ଟା ପାଖାପାଖି ସମୟ, ଏବଂ ତା ପୂର୍ବରୁ ହିଁ ଇମ୍ପାକ୍ଟ ରହିବ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ। ଇଏ ହେଉଛି ତାଲସରୀ ବେଳାଭୂମିର ଦୃଶ୍ୟ, ଯେଉଁଠି ଦେଖନ୍ତୁ ପବନର ବେଗ ବର୍ତ୍ତମାନ କିଭଳି ରହିଛି ଆମେ ତାଜା ଚିତ୍ର ଦେଖାଉଛେ। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଯେ ଚିତ୍ର। ବର୍ଷା ବର୍ତ୍ତମାନ ପ୍ରବଳ ରହିଛି, ପବନର ସ୍ପିଡ୍ ପାଖାପାଖି 100 ଆସିଗଲାଣି ବର୍ତ୍ତମାନ ସୁଦ୍ଧା। ଏଠି ଯାହା ପବନର ବେଗ ଆପଣ ଦେଖୁଛନ୍ତି ଯେ କେତେ ଅଧିକ ରହିଛି ଏବଂ ସମୁଦ୍ର ଜୁଆର ଯେତିକି ସ୍ପିଡ୍ ରହିଛି ତା ସେତିକି ସ୍ପିଡ୍ ରହିଛି ପବନର ବେଗ। ଆମେ ସିଧାସଳଖ ତାଜା ଚିତ୍ର ଦେଖାଉଛେ, ଦେଖନ୍ତୁ ତାଲସରରେ ଯେଉଁ ଗଛ ବୃକ୍ଷ ଗୁଡ଼ିକ କିଭଳି ଭାବରେ ବର୍ତ୍ତମାନ ପବନରେ ପୁରା ଓହଳି ପଡ଼ୁଛନ୍ତି। ଲାଗୁଛି ଯେ ତାଲସରୀକୁ ଏଥର ଏହାର ପ୍ରଭାବ ବର୍ତ୍ତମାନ ଆରମ୍ଭ ହେଲାଣି। 4ଟାରେ ଯେହେତୁ ତାଲସରୀ ବେଳାଭୂମି ବା ତାଲସରୀ ଉପକୂଳ ଅତିକ୍ରମ କରିବ, ସେ ତା ପୂର୍ବରୁ ଇଏ ହେଉଛି ଦୃଶ୍ୟ। ଶ୍ରୀଯୁକ୍ତ ସାହୁ ଯେଭଳି କହୁଥିଲେ, ଯଦି ଲେଫ୍ଟକୁ ରହିଲା ତାଲସରୀ ଏବଂ ବାଲେଶ୍ୱରର ଉତ୍ତର ବାଲେଶ୍ୱର ଅଞ୍ଚଳରେ ଯେହେତୁ ପ୍ରଭାବ ଅଧିକ ରହିବ, ଏ ଭୋଗରାଇ ଅଞ୍ଚଳ ଉତ୍ତର ବାଲେଶ୍ୱରରେ ଯାଉଛି, ଏ ଭୋଗରାଇ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ। ଏ ଦୁଇଟି ପଞ୍ଚାୟତ ସବୁଠୁ ଅଧିକ ପ୍ରଭାବିତ ହେବେ, ଯାହା ଆମେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ। ପାଖାପାଖି 3000 ଲୋକଙ୍କୁ ଏଠୁ ସ୍ଥାନାନ୍ତର କରାଯାଇଛି। ପଞ୍ଚାୟତ ଅଞ୍ଚଳ ଆଖପାଖ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ସାରିଛି। ଏବଂ ଏଠି ପବନର ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ଷାର ମଧ୍ୟ ଦେଖୁଛନ୍ତି କେତେ ଜୋର ବର୍ଷା ହେଉଛି। ଆମେ ସେ ଜାଗାରେ ରହିଛୁ। ଇଏ ହେଉଛି ତାଜା ଚିତ୍ର ତାଲସରୀ ବେଳାଭୂମି ପାଖରେ ଯେ ବର୍ତ୍ତମାନ କେତେ ଭୟଙ୍କର ହେଲାଣି ଅମ୍ଫାନ ବର୍ତ୍ତମାନଠୁ ଏ ଦୃଶ୍ୟ ପୁରା ଆମେ ଦେଖାଉଛେ। ଏପଟେ ସମୁଦ୍ର ଅଶାନ୍ତ ହେଉଛି ଏବଂ ସେପଟେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି, ଯେଉଁଥିପାଇଁ କି ଏଠି ଅଧିକରୁ ଅଧିକ ପବନ ବେଗ ହେଉଛି।
ଆଜ୍ଞା,
ଆଉ ଥରେ ଆମେ ଦେଖାଇବାକୁ ଚାହିଁବୁ ସେ ଭିତର ଦୃଶ୍ୟ ଦେଖନ୍ତୁ ଯେ କେତେ ସ୍ପିଡ୍ ବର୍ତ୍ତମାନ ୱିଣ୍ଡ ଆସୁଛି ଏବଂ ଗଛ କେତେ ବର୍ତ୍ତମାନ ପବନର ବେଗ କେତେ ରହିଛି ଏ ଗଛରୁ ଆମେ ଜାଣିପାରୁଛେ। ଇତିଶ୍ରୀ
ନିଶ୍ଚିତ ପ୍ରଶାନ୍ତ, ଯେଉଁ ଚିତ୍ର ଦେଖାଉଛି ନିଶ୍ଚିତ ଭାବରେ ଇଏ ଭୟଙ୍କର। ଆମେ ଦେଖିପାରୁଛୁ ପବନର ବେଗ ଏବଂ ବର୍ଷାର ପରିମାଣ ମଧ୍ୟ ଜଣାପଡ଼ୁଛି ଏବଂ ସମୁଦ୍ରର ଯେମିତି ଆପଣ କହୁଛନ୍ତି 3-4 ଘଣ୍ଟା ଆଗରୁ ବାରମ୍ବାର ଆପଣ ଇଏ କହି ଆସୁଥିଲେ, ଲଗାତାର ଧରିକି ଇଏ ସୂଚନା ଦେଇ ଆସୁଥିଲେ, କୋଉଠି ନା କୋଉଠି ଇଏ ପବନର ବେଗ ଏବଂ ବର୍ଷାର ଯେଉଁଭଳି ଭାବରେ ରହିଛି ପରିମାଣ ତାକୁ ଦେଖିକି ଜଣାପଡ଼ୁଛି ଆରମ୍ଭ ହୋଇଗଲାଣି ପ୍ରଭାବ ୟାର। ମାତ୍ର ଯଦି କହିବା ଦୀଘାର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 125 କିଲୋମିଟର ଦୂରରେ ବର୍ତ୍ତମାନ ଅଛି ଅମ୍ଫାନ, ତେଣୁ ତାର ସିଧାସଳଖ ପ୍ରଭାବ ଏବେ ଭୋଗରାଇ ବ୍ଲକରେ ଦେଖିବାକୁ ମିଳିଲାଣି। ଏବଂ ଇଏ ତାଳସାରୀର ଦୃଶ୍ୟ ପ୍ରଶାନ୍ତ ଦେଖାଉଛନ୍ତି ଆମକୁ। ପ୍ରଶାନ୍ତ, ଟିକେ ଅଟକେଇବି, ଟିକେ ଧାମରା ଯିବା। ଦୀପକ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଧାମରାରୁ। ଏବଂ ଦୀପକ, ବର୍ତ୍ତମାନ ଧାମରାରେ ତାଣ୍ଡବ ରଚୁଛି ଏକଥା କୁହାଯାଉଛି ଏବଂ ଏଇଠି ବର୍ତ୍ତମାନ ଯଦି କୁହାଯାଇପାରିବ 140ରୁ 150 କିଲୋମିଟର ସ୍ଥଳ ବିଶେଷରେ ବଢ଼ିବାର କୁହାଯାଉଥିଲା, ଅନୁମାନ କରାଯାଉଥିଲା ଏବଂ 100ରୁ 110, 120 ଭିତରେ ପବନ ରହିବାର। ବର୍ତ୍ତମାନ ଧାମରାର ଚିତ୍ର କ'ଣ? ଧାମରା ଅତିକ୍ରମ କଲାଣି, କେମିତି ରହିଛି ବର୍ତ୍ତମାନ ଚିତ୍ର ଟିକେ ଦର୍ଶକଙ୍କୁ ଜଣାଇବା।
ଇତିଶ୍ରୀ ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ବୋଧହୁଏ ଧାମରା ଦେଇକି ଅତିକ୍ରମ କରିବ ବାତ୍ୟା। କିନ୍ତୁ ଆମେ ଏଠି ଗୋଟେ ବ୍ୟତିକ୍ରମ ଦେଖୁଛୁ ବା ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖୁଛୁ। ଯଦି ଧାମରା କଥା କହିବା, ଧାମରାରେ ଆମେ ଯେମିତି କହୁଥିଲୁ ଗତକାଲି ରାତି 1ଟାରୁ ପ୍ରାୟ ପ୍ରବଳ ବେଗରେ ପବନ ବହୁଥିଲା ଏବଂ ବ୍ୟାପକ ବର୍ଷା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆମେ ଯାହା ଆଶଙ୍କା କରୁଥିଲୁ, ଯେତେବେଳେ ଧାମରା ଦେଇକି ବାତ୍ୟାଟି ଗତି କରିବ ସେତେବେଳେ ହୁଏତ ପବନର ବେଗ ଯଥେଷ୍ଟ ବଢ଼ିବ, କାରଣ ଆମେ କାଲି ରାତିଠାରୁ ଆଜି ସକାଳ 7-8 ପର୍ଯ୍ୟନ୍ତ ଯାହା ଦେଖୁଥିଲୁ ପାଖାପାଖି ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହୁଥିଲା ଏବଂ ପ୍ରବଳ ପରିମାଣରେ ବର୍ଷା ହେଉଥିଲା।
ହଁ ହଁ
ଲଗାତାର ଲଗାଣ ବର୍ଷା ଆମେ ଦେଖିଛୁ, 6-7 ଘଣ୍ଟା ଧରି ଲଗାଣ ବର୍ଷା ଏବଂ ପବନ ଲଗାତାର ଜାରି ରହିଥିଲା ଏବଂ ବହୁତ ଗୁଡ଼ାଏ ଗଛ ଫଛ ଭାଙ୍ଗିଛି, ଆମେ ଆପଣଙ୍କୁ ଦେଖାଉଥିଲୁ ଚିତ୍ରରେ। କିନ୍ତୁ ଆମେ ଯାହା ଆଶଙ୍କା କରୁଥିଲୁ ଯେ ଯେତେବେଳେ ବାତ୍ୟା ଏଠି ଅତିକ୍ରମ କରିବାର ସମୟ ପାଖେଇ ଆସିବ, ପବନର ବେଗ ବଢ଼ିବ, ପବନର ଗତି ବଢ଼ିବ, ବର୍ଷା ଅଧିକ ହେବ, କିନ୍ତୁ ସେପରି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଏଠି ପାଗରେ ଟିକେ ପରିବର୍ତ୍ତନ ଘଟିଛି। ଯେତିକି ବେଗରେ ପବନ ହେଉଥିଲା ସେତିକି ବେଗରେ ଏବେ ପବନ ନାହିଁ। ଆପଣ ଦେଖିପାରୁଥିବେ, ଆମର କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଆପଣଙ୍କୁ ଦେଖାଉଛନ୍ତି ଯେ ଯେଉଁ ପରିମାଣରେ ପବନ ହେଉଥିଲା, ଯେଉଁ ବେଗରେ ପବନ ହେଉଥିଲା 4 ଘଣ୍ଟା ପୂର୍ବରୁ, ସେ ବେଗରେ ବର୍ତ୍ତମାନ ପବନ ନାହିଁ। ବର୍ତ୍ତମାନ ପବନର ଗତି ଟିକେ କମିଛି, ବର୍ଷାର।
ନିଶ୍ଚିତ ଦୀପକ, ଟିକେ ଅଲଗା ଚିତ୍ର ଅଛି, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ଆମେ ପୁଣି ଟିକେ ପ୍ରଶାନ୍ତଙ୍କ ପାଖକୁ ଫେରିବା। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖାଉଛି ବାତ୍ୟା ତାର ପ୍ରକୋପ ବର୍ତ୍ତମାନ ତାଲସାରୀରେ ଏବଂ ଭୋଗରାଇ ବ୍ଲକର କଥା ଆମେ ବାରମ୍ବାର ଯେତେବେଳେ କହୁଛୁ, ପ୍ରଶାନ୍ତ ମୁଁ ପୁଣି ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଏବଂ ଗୋଟେ ବଡ଼ ଜିନିଷ ଯାହା କୁହାଯାଉଛି, ଆମେ ଦେଖୁଛୁ ବର୍ଷାର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ପବନର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। କ'ଣ ଅଧିକ ସୂଚନା ଅଛି ଏବଂ ଯେଉଁ ଟାଇଡ୍ ସର୍ଚ୍ଚ ବା ଜୁଆର, ଉଚ୍ଚ ଜୁଆର ଆସିବାର କଥା ଥିଲା, ତାର କିଛି ଦେଖିପାରୁଛନ୍ତି ଚିତ୍ର କି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଜାଗା ରହିଛି ଏଠି ଜୁଆର ବହୁତ ଦୂରରେ ସମୁଦ୍ର ଅଛି, ଜୁଆର ଆସିବା କଷ୍ଟ। ଏଠି ଆଉ ଥରେ କହି ରଖିବାକୁ ଚାହିଁବୁ, ଆମେ ତାଳସରୀରେ ଏମିତି ଜାଗାରେ ରହିଛୁ ଯେଉଁଠିକି ଗୋଟେ ପଟେ ଝାଉଁ ଜଙ୍ଗଲ ରହିଛି, ଏଠି ଆକାଶିଆ ଜଙ୍ଗଲ, ଅନ୍ୟପଟେ ସମୁଦ୍ର ଏବଂ ପବନର ବେଗ ଯେହେତୁ ବଢ଼ୁଛି, ଆମେ ସମସ୍ତେ ଏ ଜାଗାରେ ଅଧିକ ସମୟ ରହିବା ଉଚିତ ନୁହେଁ। କିନ୍ତୁ ଆମେ ଭିଜୁଆଲ ଟିକେ ଦେଖେଇବୁ, ରବୀନ୍ଦ୍ରଙ୍କୁ କହିବି ସେ ଜଙ୍ଗଲ ଭିଜୁଆଲ ଦେଖେଇବେ ଯେ ପବନର ବେଗ କେତେ ଜୋର ରହିଛି। ଆପଣ ଦେଖୁଛନ୍ତି ଗଛପତ୍ର ଭାଙ୍ଗିବା ଆରମ୍ଭ ହେଲାଣି। ତେଣୁ ଆମେ ଏ ଚିତ୍ର ଦେଖାଇବା ସହିତ ଆମେ ଏ ଜାଗାକୁ ରହିବା ବେଶୀ ସମୟ ଉପଯୁକ୍ତ ନୁହେଁ ବୋଲି ଭାବୁଛୁ। ଯାହା ଆଡ଼ଭାଇସ୍ କରାଯାଉଛି ଆଡମିନିଷ୍ଟ୍ରେସନ ପକ୍ଷରୁ ଯେ ଏ ଜାଗା ଯେହେତୁ ପୁରା ଫାଙ୍କା ଜାଗା ଅଛି ଆଉ ପବନର ବେଗ ଯଦି ରହିବ, ଗାଡ଼ି ଏ ଜାଗାରେ ରହିବା ବି ସମ୍ଭବ ନୁହେଁ। 150 କିଲୋମିଟରରୁ ଅଧିକ ବେଗରେ ଯେହେତୁ ପବନ ଆସୁଛି ଏବଂ ଆପଣ ଗଛ ବର୍ତ୍ତମାନ ଦେଖୁଛନ୍ତି ଯେ ପବନର ବେଗ କିଭଳି ରହିଛି, ଏଥିରୁ ଅନୁମାନ କରୁଥିବେ। ଗୋଟେ ପଟେ ସମୁଦ୍ର ପୁରା ଫାଙ୍କା ରହିଛି, ଏପଟେ ଜଙ୍ଗଲ, ଆ ଭିତରେ ପବନର ବେଗ ଏବଂ ଯଦି ଏଇ ଯେଉଁ ବଳୟ ଘୂର୍ଣ୍ଣିବଳୟ ଆସୁଛି ତାର ପ୍ରଭାବ ଅଧିକ ରହିବ ତାଲସରୀ ଅଞ୍ଚଳରେ। ଏବଂ ସେ ସମୟ ଯେହେତୁ ଆସୁଛି, ଆମେ ସେଫ୍ ଜାଗାକୁ ବର୍ତ୍ତମାନ ଯିବାକୁ ଚାହିଁବୁ ଏବଂ ତା ପୂର୍ବରୁ ଆମେ ଆଉଥରେ ତାଜା ଚିତ୍ର ଦେଖାଉଛୁ। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛନ୍ତି। ଦେଖନ୍ତୁ ଯେ କେତେ ବେଗରେ ପବନ ବର୍ତ୍ତମାନ ବହିବା ଆରମ୍ଭ କରାଯାଉଛି। ଏବଂ ଶ୍ରୀଯୁକ୍ତ ସାହୁ ଯେଉଁ କହୁଥିଲେ ଯଦି ଟିକେ ଲେଫ୍ଟକୁ ରୁହେ ଏବଂ ସୁନ୍ଦରବନ ଅପେକ୍ଷା ଓଡ଼ିଶା ପଟକୁ ବା ଦୀଘା ପଟକୁ ଅଧିକ ପ୍ରଭାବ ପଡ଼ିବ ଏବଂ ଅମ୍ଫାନ ଯେହେତୁ 4ଟାରେ ଅତିକ୍ରମ କରିବ ଆମର ତାଲସରୀ ଉପକୂଳ ଏବଂ ବାଲେଶ୍ୱରର ଉତ୍ତର ଉପକୂଳ, ଇଏ ହେଉଛି ତା ପୂର୍ବରୁ କେତେବେଳେ ବାତ୍ୟା ଯେତେବେଳେ ଆସେ ଆପଣ ଜାଣିଛନ୍ତି ତାର 2-3 ଘଣ୍ଟା ଆଗରୁ ହିଁ ଅଧିକ ବେଗରେ ପବନ ହୁଏ, କାରଣ ତାର I ଯିବ କ୍ରସ୍ କରିବା ପୂର୍ବରୁ ଯେଉଁ ୱାଲ୍ ରହିଥାଏ ସେ ୱାଲ୍ର ବଳୟ ଭିତରେ ଯେଉଁ ଏରିଆ ଆସେ ସେଥିରେ ହିଁ ଅଧିକ ପ୍ରଭାବିତ ହୁଏ ସେ ଅଞ୍ଚଳ। ଏବଂ ତାଲସରୀ ଯେଉଁ ଉପକୂଳ ଅଞ୍ଚଳ ରହିଛି ଯେହେତୁ ଅମ୍ଫାନର ୱାଲ୍କୁ ଲାଗିକି ରହିଛି ସେ ଏରିଆ ତା ଭିତରେ ଆସୁଛି ଏବଂ ଏଠି ପବନର ବେଗ ପାଖାପାଖି 150ରୁ ଉପରକୁ ହେବ, କାରଣ ବର୍ତ୍ତମାନ ଦେଖୁଛନ୍ତି କେତେ ଜୋର ପବନ ହେଲାଣି, 100 ଉପରେ ବା 150 କିଲୋମିଟର ପବନ ହେବାକୁ ଆକଳନ କରାଯାଉଛି। ଏବେ କିନ୍ତୁ 100 ପାଖାପାଖି ପବନ ହେଲାଣି ଘଣ୍ଟା ପ୍ରତି 100 କିଲୋମିଟର ଉପରକୁ। ତେଣୁ ଏ ଜାଗାରେ ରହିବାକୁ ଆମେ ବେଶୀ ସମୟ ବୋଧହୁଏ ଠିକ୍ ହେବ ନାହିଁ। ଆଉ ଥରେ ଆମେ କ୍ୟାମେରା ପର୍ସନକୁ କହିବୁ ଏ ଭିଜୁଆଲ ଦେଖେଇବେ, ତାପରେ ଆମେ ତାଲସରୀର କୁ ଛାଡ଼ି ଆମେ ସେଫ୍ ଜାଗାକୁ ଯିବାକୁ ଚାହିଁବୁ। ଦେଖନ୍ତୁ ପୁରା ଲମ୍ବା ଲମ୍ବା ଏଇ ଯେଉଁ ରାସ୍ତା ରହିଛି ଉପକୂଳ ଏରିଆ, ଏଠି କିଛି ବି ନାହିଁ, ଏ ଗୋଟେ ପଟେ ସମୁଦ୍ର ଅନ୍ୟପଟେ କେବଳ ଜଙ୍ଗଲ ଏବଂ ଏଠି ତାର ବାତ୍ୟାର ପ୍ରଳୟଙ୍କରୀ ଦୃଶ୍ୟ ଏବେଠୁ ଦେଖିବାକୁ ଆରମ୍ଭ କଲେଣି। ଏବଂ ଏ ଦୃଶ୍ୟ ହିଁ କେବଳ ଆମେ ନ୍ୟୁଜ୍ 7 ଦେଖାଉଛେ, ଏକ୍ସକ୍ଲୁସିଭ ଭିଜୁଆଲ ବୋଲି କହିପାରିବା ଯେ ବାତ୍ୟା ବର୍ତ୍ତମାନ ଭୋଗରାଇ ଅଞ୍ଚଳରେ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ପରାମର୍ଶ ମଧ୍ୟ ଦେବୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ବିପଦ ମୁକ୍ତ ନୁହେଁ ଏଇ ଅଞ୍ଚଳରେ ରହିବା ଏବଂ ଇଏ ଅଞ୍ଚଳ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପାଖାପାଖି ଯେତେବେଳେ ତାଲସେରୀ ଏବଂ ଅପରାହ୍ନରେ 2-3 ଘଣ୍ଟା ତାଣ୍ଡବ ରଚିବ, ଏଇଠି ପବନର ମାତ୍ରା ବଢ଼ିଲାଣି, ବର୍ଷାର ପ୍ରକୋପ ମଧ୍ୟ ବଢ଼ିଲାଣି। ତେଣୁ ଆପଣ ନିଶ୍ଚିତ ଭାବରେ ସୁରକ୍ଷିତ ଜାଗାକୁ ଚାଲି ଆସନ୍ତୁ, ଏ ସ୍ଥାନ ଯଥାଶୀଘ୍ର ଛାଡ଼ନ୍ତୁ। ଆପଣଙ୍କୁ ମଧ୍ୟ ଆମେ ବର୍ତ୍ତମାନ ରିଲିଜ୍ କରିବୁ। ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ, ବିପଦ ବରଣ କରିକି ଆପଣ ପହଞ୍ଚାଉଛନ୍ତି। ଇଏ ଚିତ୍ର ସିଧାସଳଖ ତାଳସରୀରୁ ଦେଖୁଥିଲେ। ବର୍ତ୍ତମାନ 100 କିଲୋମିଟର ପର ଆୱାର ବା ପ୍ରତି ଘଣ୍ଟାରେ ପବନ ସେଠି ରହିଛି, ଯେଭଳି ଭାବରେ ପ୍ରଶାନ୍ତ ସୂଚନା ଦେଉଛନ୍ତି। କିନ୍ତୁ ଯେତେ ଅଧିକ ସମୟ ଯିବ ଇଏ ପବନର ବେଗ ସେତେ ଅଧିକ ବଢ଼ିବ ଏବଂ ଯେମିତି କୁହାଯାଉଛି ପାଖାପାଖି 100 150ରୁ 190 ପାଖାପାଖି ଯଦି କୁହାଯାଇପାରିବ, ଇଏ ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ଆଶଙ୍କା କରାଯାଉଛି 170 ଆକଳନ କରାଯାଇପାରିବ। ଇଏ କେବଳ ନିଶ୍ଚିତ ଭାବରେ। ଏବଂ ମୁଁ ଆସିବି ଡକ୍ଟର ସାହୁ ଆପଣଙ୍କ ପାଖକୁ ତ ନିଶ୍ଚିତ ଭାବରେ ଦୀପକ ମଧ୍ୟ ଆମ ସହିତ ଅଛନ୍ତି, କିନ୍ତୁ ଧାମରାରେ ଦୀପକ, ଯେମିତି ଚିତ୍ର ଆପଣ ଦେଖାଉଥିଲେ, ପ୍ରକୃତରେ ଯେଉଁ ପ୍ରକାର ଚିତ୍ର ଦେଖାଯିବା ଉଚିତ ଯେତେବେଳେ କୁହାଯାଉଛି ଧାମରା କ୍ରସ୍ କରୁଛି, କିନ୍ତୁ ଅଲଗା ପ୍ରକାର କ'ଣ ପାଇଁ ଇଏ ତ ନିଶ୍ଚିତ ଡକ୍ଟର ସାହୁଙ୍କ ପାଖରୁ ମୁଁ ଆଗକୁ ନେବି, କିନ୍ତୁ ତାଜା ଚିତ୍ର ଟିକେ ଦେଖେଇଦେବା ଦର୍ଶକଙ୍କୁ।
ଦେଖନ୍ତୁ ଧାମରାର ଚିତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି ପ୍ରଦୀପ୍ତ ବେହେରା, ମୁଁ କହିବି କ୍ୟାମେରା ପର୍ସନ ଆପଣଙ୍କୁ ଟିକେ ଚିତ୍ର ଦେଖେଇବେ ପବନ କେତେ ଗତିରେ ଏଠି ପବନ ହେଉଛି। ଯଦି ଇତିଶ୍ରୀ ଆମେ କହିବୁ 2-3 ଘଣ୍ଟା ପୂର୍ବରୁ ଆମେ ଯେଉଁ ସୂଚନା ଦେଇଥିଲୁ ବା ଯେଉଁ ଚିତ୍ର ଦେଖେଇଥିଲୁ ସେ ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳିଛି। ଯେଉଁ ଚିତ୍ର ଆଗରୁ ଥିଲା 2-3 ଘଣ୍ଟା ପୂର୍ବରୁ ଆମେ ଦେଖାଉଥିଲୁ 80ରୁ 85 କିଲୋମିଟର ବେଗରେ ପବନ ବହୁଥିଲା ଏବଂ ଗଷ୍ଟିଂ ୱିଣ୍ଡ ଯେଉଁ ଥିଲା 100 କିଲୋମିଟର ପାଖାପାଖି ଥିଲା। କିନ୍ତୁ ଆମେ ଯାହା ଆଶଙ୍କା କରୁଥିଲୁ ଯେତେବେଳେ ଧାମରା ନିକଟବର୍ତ୍ତୀ ହେବ ଅମ୍ଫାନ, ସେତେବେଳେ ଇଏ ଚିତ୍ରରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଘଟିବ ଏବଂ ପବନର ବେଗ 120 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ବର୍ଷା ଆହୁରି ପ୍ରବଳ ହୋଇପାରେ। କିନ୍ତୁ ବର୍ତ୍ତମାନ ଆମେ ଯାହା ସ୍ଥିତି ଦେଖୁଛୁ, ଅମ୍ଫାନ ଯେତେବେଳେ ନିକଟତର ହେଉଛି ଧାମରାର, ସେତେବେଳେ ପବନର ବେଗ କମିଯାଇଛି ଏବଂ ବର୍ଷାର ପରିମାଣ ମଧ୍ୟ କମିଯାଇଛି। ଗୋଟିଏ କଥା କୁହାଯାଇପାରେ, ଅନୁମାନ କରାଯାଇପାରେ ଯେତେବେଳେ ଅମ୍ଫାନ ଗତି କରୁଥିଲା ଧାମରା ଦେଇକି ବା ଗତି କରୁଛି ବା ପାଖେଇ ଆସୁଛି, ସେତେବେଳେ ବୋଧେ ସମୁଦ୍ରରେ ଟିକେ ଭିତରକୁ ଭିତରକୁ ଯାଇଛି। ସମୁଦ୍ର ମାନେ ଅମ୍ଫାନ ଆଉ ଧାମରା ଭିତରେ ଟିକେ ଡିଷ୍ଟାନ୍ସ ବା ଦୂରତା ବୋଧେ ବଢ଼ିଛି, ଯାହାଫଳରେ ଧାମରାରେ ଏତେଟା ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁନି। କିନ୍ତୁ ଯେତେବେଳେ ଧାମରା ଦେଇ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିବ, ତାପରେ ତାର ପ୍ରଭାବ କ'ଣ ରହୁଛି ଆଉ ଧାମରା ଅତିକ୍ରମ କଲାବେଳେ ସେତେବେଳେ ପ୍ରଭାବ କ'ଣ ରହୁଛି, ତା ଉପରେ ନିଶ୍ଚିତ ନଜର ରଖିବାକୁ ପଡ଼ିବ। କିନ୍ତୁ ଏବେ ଯାହା ଆମେ ସ୍ଥିତି ଦେଖୁଛୁ, ଏ ସ୍ଥିତି ଟିକେ ଭିନ୍ନ ରହିଛି। ଆମେ ଆଶଙ୍କା କରୁଥିଲୁ ସ୍ଥିତି ବହୁତ ବିଗିଡ଼ି ଯାଇପାରେ, କିନ୍ତୁ ଏବେ ସ୍ଥିତି ଭଲ ରହିଛି ଏବଂ ଗୋଟେ ଆଶ୍ୱସ୍ତି ଖବର ନିଶ୍ଚିତ ଧାମରାବାସୀଙ୍କ ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଏବଂ ଦୀପକ, ଆପଣ ବର୍ତ୍ତମାନ ଅଛନ୍ତି ଧାମରାରେ, ଆପଣ ମଧ୍ୟ ସୁରକ୍ଷିତ ରହନ୍ତୁ ଇଏ ନିଶ୍ଚିତ ଭାବରେ କହିବୁ ଏବଂ ସୁରକ୍ଷିତ ଜାଗାକୁ ନିଶ୍ଚିତ ଯାଆନ୍ତୁ। ଏବଂ ଯେଉଁଭଳି ଭାବରେ ଅତିକ୍ରମ କରୁଛି ଧାମରା କଥା କୁହାଯାଉଥିଲା, ଯେତେ ଅଧିକ ପବନର ବେଗ ଯେମିତି ଅନୁମାନ କରାଯାଉଥିଲା, ଯେମିତି ଦୀପକ ଆମକୁ ଦେଖାଉଥିଲେ, କିନ୍ତୁ ସ୍ଥଳ ବିଶେଷରେ ସେଇଟା ଦେଖାଯାଉନି।